ବହୁତ ମୁଁ ଦେଖୁଥିଲି ଭଲ ଭଲ ସବୁ ଚିତ୍ର ସବୁ ଆଙ୍କୁଛ। ସ୍କୁଲରେ ତମ ସାଙ୍ଗସାଥି, ତମର ସାର୍ ମାନେ କ'ଣ କୁହନ୍ତି?
ଭଲ କୁହନ୍ତି, ଆର୍ଟଟା ଭଲ ଲାଗୁଛି, କେଉଁଠି ଶିଖିଛ ପଚାରନ୍ତି। ଏଇଟା ଭଲ କରୁଛ, ଏଇଟା ଭଲ ବହୁତ ହେଇଛି, ତମେ ଏଇଟା କେଉଁଠୁ ଶିଖ? ମାନେ ଏ ଯେଉଁ ଛୋଟ ଛୋଟ ଲାଇନିଂ ହେଇ କରୁଛ, ସେଇଟା ଏତେ ଭଲ ଲାଗୁଛି, ତମେ କେଉଁଠି ଶିଖ ଆମକୁ କୁହ। ମୋ ସାଙ୍ଗମାନେ ବି କେତେ ପଚାରନ୍ତି, ଆମକୁ ଶିଖିବାର ଅଛି, କହ ନମ୍ବର। ତ ମୋତେ ଜଣା ନାହିଁ ଯେ ସାର୍ଙ୍କ ନମ୍ବର କ'ଣ, ତ ମୁଁ କହିନି କେବେ କାହାକୁ। ମୁଁ କୁହେ ନାଇଁ, ମୁଁ ଗୋଟେ ଜାଗାକୁ ଯାଏ, ମୁଁ ଜାଣିନି, ତ ମୁଁ କୁହେନି।
ଆଚ୍ଛା, ଯେତେବେଳେ ସ୍କୁଲରେ ଯୋଉ କମ୍ପିଟିସନ ହୁଏ, ଯୋଉ ଡ୍ରଇଂରେ ତମେ ସମ୍ମାନିତ ପାଇଛ, କେବେ ଆୱାର୍ଡ ପାଇଛ?
ହଁ, ପାଇଛି, ସେକେଣ୍ଡ ପୋଜିସନ୍।
ଖୁସି ଲାଗେ?
ବହୁତ ଭଲ ଲାଗେ। ସାର୍ ଶିଖାନ୍ତି, ଗୋଟେ ଆୱାର୍ଡ଼ ପାଇଛି।
ଯେତେବେଳେ ମାନେ ଷ୍ଟେଜରେ ତମ ନାଁ ଡକା ହଉଥିବ, କେତେ ପ୍ରାଉଡ ଫିଲ୍ କର?
ବହୁତ ପ୍ରାଉଡ଼ ଫିଲ୍ କରେ। ଯାଉ ସାର୍ ଶିଖେଇଥିଲେ, ସେଥିପାଇଁ ମୁଁ ସେକେଣ୍ଡ ପୋଜିସନ୍ ଆସିଛି।
ଏତେ ନିଖୁଣ କଳା, ଏତେ ବହୁତ ବଢ଼ିଆ ସେ ଆଙ୍କୁଛନ୍ତି, ଯେତେବେଳେ ସାହି ପଡ଼ିଶା ଲୋକମାନେ ପ୍ରଶଂସା କରନ୍ତି ଆପଣଙ୍କର ସ୍ୱାମୀଙ୍କ ବିଷୟରେ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ଯାହାଫଳରେ କି ସେଥିପାଇଁ ମୁଁ ଅଯଥା ବି ସମୟ ବି ବର୍ବାଦ ନ କରିକି ନିଜେ ନିଜେ ଘରେ କାମ ସରିଲା ପରେ ମୁଁ ନିଜେ ବି ବୋର୍ଡ଼ ଧରିକି ବସିଯାଏ। କେଉଁଠି ମାନେ ସମୟଟାକୁ ନଷ୍ଟ ନ କରିକିରି ନିଜ କାମରେ ନିଜେ ହିଁ ମୁଁ ଲାଗି ପଡ଼େ। ଯଦି କାମ ଅଛି, ଖାଇବା ଶୋଇବା ସବୁକୁ ସବୁ ମୁଁ ଭୁଲିଯାଏ, ଯାହାଫଳରେ କି ନିଜ ହିସାବରେ ନିଜେ କାମ କରିଚାଲେ ହେରି।
ଆପଣ କେମିତି ଶିଖିଲେ? ସାର୍ ଶିଖିଲେ?
ନିଜ ନିଜ ସ୍ୱାମୀଙ୍କ ପାଖରୁ ନିଜେ ହିଁ ଶିଖିଲି।
ମାନେ କେମିତି ଗାଳି କରି ଶିଖିଲେ ନା ପୁରା ହସି ହସି ଆପଣ ଶିଖିଲେ?
ନାଇଁ, ଆଗେ ଫାଷ୍ଟ ଫାଷ୍ଟ ଟିକେ ଭୁଲ ଭୁଲ ହେଲା, ତାପରେ ଗାଳି ଦେଲେ। ଗାଳି ଦେଲା ପରେ ଯେହେତୁ ଭୟଟା ଆସିଲାରୁ ଶିଖି ଚାଲିଲି ଆଉ।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି? ଆପଣଙ୍କ ସ୍ୱାମୀ ବହୁତ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆଗକୁ ଯାଉଛନ୍ତି।
ବହୁତ। ବହୁତ। ବହୁତ।
ତ କ'ଣ କହିବାକୁ ଚାହିଁବେ?
ଯାହା ବି ହେଲେ ସେ ଯେତେବେଳେ ମୋର ମ୍ୟାରେଜ ସରିଲା ପରେ ସେ ବର୍ତ୍ତମାନ ପିଲାଙ୍କୁ ରଖିକିରି କାମ କରୁଥିଲେ। ମୋତେ ବି ଇଚ୍ଛା ହେଲା ତାଙ୍କ ସାଙ୍ଗରେ ମିଶିକିରି ସାଥ ଦେବା ପାଇଁ। ମୁଁ ସେଥିପାଇଁ ନିଜେ ନିଜେ କରିବାକୁ ଟିକେ ଇଚ୍ଛା ପ୍ରକାଶ କଲି ଆଉ।
ଆଚ୍ଛା ମ୍ୟାଡ଼ାମ, ସାର୍ ତ ଆପଣଙ୍କୁ ଶିଖିଛନ୍ତି, ଆପଣଙ୍କର ଆଉ କେଉଁ କେଉଁ ଗୁରୁ ଅଛନ୍ତି, ତାଙ୍କ ପାଖରେ ଆଉ କ'ଣ ସବୁ ଶିଖିଛନ୍ତି?
ମୁଁ ଆଉ ମାନେ ସାର୍ଙ୍କ ପାଖରେ ସିନା ପଟ୍ଟଚିତ୍ର ଶିଖିଲି, ପେପର ମ୍ୟାକ୍ସ ଶିଖିଛି, ତାପରେ ପଥର ଶିଖିଛି, ତାପରେ ଚାନ୍ଦୁଆ ବି ଶିଖିଛି। ସବୁ ଜିନିଷରେ ମୁଁ ମାନେ ଟିକେ ଟିକେ ହାତ ଲଗେଇଛି ଏରି। ସେଇଥିପାଇଁ ମାନେ ମୁଁ ସବୁ ଜିନିଷକୁ ଆଗ୍ରହ ସହକାରେ ସବୁ କରିବାକୁ ମୋର ଇଚ୍ଛା ହେଲା ଏରି ଆଉ।
ଆପଣ ଆପଣଙ୍କ ସାର୍ଙ୍କୁ, ଆପଣ ମାନେ ଆପଣଙ୍କ ସ୍ୱାମୀଙ୍କୁ ଗୁରୁ ଦକ୍ଷିଣା କ'ଣ ଦେଇଛନ୍ତି?
ଗୁରୁ ଦକ୍ଷିଣା ତ କହି ବି ହବନି ତାଙ୍କ ପାଖରୁ, ଯେହେତୁ ସିଏ ତ ଏକରେ ତ ନିଜେ ସ୍ୱାମୀ କି ଦୁଇରେ ହେଲେ ସିଏ ବି ଗୁରୁ। ଆଉ କ'ଣ ବି ମୁଁ ଆଉ ତାଙ୍କ ପାଖରୁ ଗୁରୁ ଦକ୍ଷିଣା ସିଏ ସବୁବେଳେ ସେମିତି ମାନେ ମୋ ମଥା ଉପରେ ହାତ ରଖିଥାନ୍ତୁ, ସବୁବେଳେ ମୁଁ ଏମିତି ତାଙ୍କର ପଛକୁ ସାଥ ଦେଇକିରି କାମ କରି ଚାଲିଥାଏ ଆଉ।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି ସାର୍ ପୁରା ଶିଖଉଛନ୍ତି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ସାର୍ ତ ବହୁତ ଭଲସେ ଶିଖାଉଛନ୍ତି। ମୁଁ ବାଇ ପ୍ରଫେସନ୍ ମୁଁ ଜଣେ ଆଡ଼ଭୋକେଟ୍, କିନ୍ତୁ ଏମିତି କୋଇନ୍ସିଡେଣ୍ଟଲି ସାର୍ଙ୍କ ସହିତ ଦେଖା ହେଇଥିଲା। ଦେନ୍ ତାପରେ ସାର୍ ମୋତେ, ଆପଣ ଯେମିତି ଟିକେ ଆଗରୁ ପଚାରୁଥିଲେ ନା କି ସାର୍ଙ୍କର ଗୁରୁମନ୍ତ୍ର କ'ଣ, ସାର୍ ଗୋଟେ କଥା କୁହନ୍ତି, କିଛି ପାଇବା ଆଶାରେ ଶିଖନି। ଆଉ ସେମ୍ ମୋ ବାପା ବି ଏଇ ଜିନିଷଟା କୁହନ୍ତି, ସବୁ ଜିନିଷଟା ଶିଖ ଯେଉଁଟାକି ତୁମର ଫ୍ୟୁଚରରେ କେଉଁଠି ନା କେଉଁଠି କାମରେ ଆସିବ। ତ ଏକ୍ଜାକ୍ଟଲି ସାର୍ଙ୍କର ବି ସେ କଥାଟା ମୋତେ ବହୁତ ଇନ୍ସପାୟାର କରିଥିଲା। ଦେନ୍ ମୁଁ ଆସିକି ଶିଖିଲି। ଦେନ୍ ଯେତେବେଳେ ସାର୍ଙ୍କ ଘରକୁ ମୁଁ ଆସିଲି, ସାର୍ ଓନ୍ଲି ସାର୍ ନୁହନ୍ତି, ସାର୍ଙ୍କ ୱାଇଫ୍, ତାଙ୍କ ପୁଅ, ତାଙ୍କର ଗୋଟେ ଛୋଟ ପୁଅଟେ ଆଉ ଝିଅ, ସମସ୍ତେ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଏଇ କାମଟା କରନ୍ତି। ଆଉ ମୋତେ ମୁଁ କରୁଥିବା ବେଳେ ଦେଖି ସାର୍ଙ୍କ ପୁଅ ବି ମୋ ସାଙ୍ଗରେ ବସିକି କରେ, ଦିଦି ଏଇଟା ତମେ କରୁଛ, ଏଇଟା ମୁଁ କରିବି। ତ ସେଇଟା ବହୁତ ଖୁସି ଲାଗେ କି ସମସ୍ତେ କରୁଛନ୍ତି। ଆମ କଳା, ଆମ ସଂସ୍କୃତିକୁ ସମସ୍ତେ ଏମିତି ହିଁ ରଖିବା ଦରକାର, ସବୁ ତାକୁ ଡେଭଲପ୍ କରିବା ଦରକାର। ଯଦି ଫରେନ୍ କଣ୍ଟ୍ରିରୁ ଆସିକି ଆମ ଓଡ଼ିଆ କଲଚର, ଆମ କଳା ସଂସ୍କୃତିକୁ ସେମାନେ ଦେଖିକି ଏତେ ଗର୍ବ ଅନୁଭବ କରୁଛନ୍ତି, ଏତେ ତାକୁ ଏନକରେଜମେଣ୍ଟ କରୁଛନ୍ତି, ତାହେଲେ ଆମେ ଓଡ଼ିଆ ହେଇକି ଆମ କଳା ସଂସ୍କୃତିକୁ ଆମେ କାହିଁକି ଭୁଲିବା? ଆମେ ବି ସେଇ ଜିନିଷଟାକୁ ନିଜେ କରିବା ଦରକାର। ତ ବହୁତ ଅଧିକରୁ ଅଧିକ ପିଲା ଯେତେ ମୁଁ ଚାହୁଁଛି ସମସ୍ତେ ସବୁ କିଛି ଶିଖନ୍ତୁ ଆଉ ସମସ୍ତେ ଶିଖିବା ଦରକାର, କେଉଁଠି ନା କେଉଁଠି ଏଇଟା କାମରେ ଆସିବ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ର ଆଙ୍କି ଚର୍ଚ୍ଚାରେ ଭୁବନେଶ୍ୱରର ଜିତେନ୍ଦ୍ର ବାବୁ। ଆସନ୍ତୁ ଏ ବିଷୟରେ କଥା ହେବା। ସାର୍ ନମସ୍କାର, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କେମିତି ଏତେ ସୁନ୍ଦର ସୁନ୍ଦର ଭାବରେ ପଟ୍ଟଚିତ୍ର ମହାପ୍ରଭୁ ଜଗନ୍ନାଥଙ୍କର କେମିତି ଆଙ୍କି ପାରୁଛନ୍ତି ଆପଣ?
ଆଙ୍କି ପାରୁଛନ୍ତି କ'ଣ, ମୋର ତ ଏଇ ଚିତ୍ର ଶିଖିବା ଆସିକି 30 ବର୍ଷ ପାଖାପାଖି ହୋଇଗଲାଣି। ଆଉ ଗୁରୁଙ୍କ ଘରେ 7-8 ବର୍ଷ ରହି 4 ବର୍ଷ ଟ୍ରେନିଂ ନେଲି, ତାପରେ 8 ବର୍ଷ ରହିଲି ଗୁରୁଙ୍କ ପାଖରେ। ତାପରେ ନିଜେ ଆସିକି ଚିତ୍ର ଆରମ୍ଭ କଲି। ତାପରେ କିଛି ଲୋକ ଜାଣିବା ପରେ ତାପରେ ସବୁ ଅର୍ଡ଼ର ଦେଲେ, ଚାଲିଲା। ସରକାରୀ ସ୍ତରରେ ଟ୍ରେନିଂ ଫ୍ରେନିଂ ଚାଲିଲା ଗୁଡ଼ାଏ। ଏଥର 5-6ଟା ଟ୍ରେନିଂ ସରିଲା ପରେ ପାଖାପାଖି 300 ପିଲା ମୋ ପାଖରେ ଟ୍ରେନିଂ ନେଇସାରିଲେଣି ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, କେମିତି ଆପଣ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଶିଖିବି, ଆଗକୁ ବଢ଼ିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କିଭଳି ଆଶୀର୍ବାଦ ଆପଣ ପାଇଲେ?
ଏଇଟା ସେ ଜଗନ୍ନାଥଙ୍କର ଇଚ୍ଛା, କାହିଁକି ନା ପଟ୍ଟଚିତ୍ର କରି ସମସ୍ତେ ବି ସକ୍ସେସ୍ ହେଇପାରୁନାହାନ୍ତି, କିନ୍ତୁ କିଛି ଲୋକ ସକ୍ସେସ୍ ହେଉଛନ୍ତି, ଯାହାଫଳରେ ସେ ଜଗନ୍ନାଥଙ୍କର ବି ଇଚ୍ଛା। ଜଗନ୍ନାଥଙ୍କ ଆଶୀର୍ବାଦ ନ ରହିଲେ ଜଗନ୍ନାଥ ଚିତ୍ର ଆଙ୍କି ହୁଏନି, କି ଜଗନ୍ନାଥ ନ ଚାହିଁଲେ ବି ଜଣେ ଆର୍ଟିଷ୍ଟ ଜଣେ ଆୱାର୍ଡ଼ ପାଇପାରିବନି କି ଆଗକୁ ଯାଇପାରିବନି। ତେଣୁ ମୋର ବି ଇଚ୍ଛା ଥିଲା, ଏଇ ଜଗନ୍ନାଥଙ୍କ ଇଚ୍ଛା, ଆଉ ମୁଁ ନନ୍ଦିଘୋଷ ରଥରେ ଯାଇ ଟିକେ ଚିତ୍ର କରିବି। ସେ ଯାହା ବି ଗତ ବର୍ଷ ଯାଇ ନନ୍ଦିଘୋଷ ରଥରେ ଟିକେ ଯାଇ ଚିତ୍ର କରିକି ଆସିଲେ, ଜଗନ୍ନାଥଙ୍କ ଇଚ୍ଛାରୁ ମୋର ଇଚ୍ଛା ବି ପୂର୍ଣ୍ଣ ହେଇଛି।
ସବୁଠୁ ମାନେ ଖୁସି ଲାଗୁଛି, ବଡ଼ କଥା, ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟକୁ ନେଇକି ଆପଣ ଆଗକୁ ଯାଉଛନ୍ତି।
ନା, ଏଇଟା ତ ଓଡ଼ିଶା ଐତିହ୍ୟକୁ ନେଇକରି ଆମେ ପଟ୍ଟଚିତ୍ର ଆଙ୍କୁଛୁ। ଆମର ଯେଉଁ ଦେଶ ବିଦେଶରୁ ଯେଉଁ ଆସୁଛନ୍ତି ଚିତ୍ର ନେବା ପାଇଁ, ସେମାନେ କ'ଣ ଆମର ହଉ କି ଆମର ପୁରୀର ହଉ କି ଭୁବନେଶ୍ୱର ହଉ, କୌଣସି କୋଠାବାଡ଼ି ଦେଖିବାକୁ ତ ଆସୁନାହାନ୍ତି। ଆମର ମନ୍ଦିର ମାଳିନୀ ଏବଂ ଆମର ପଟ୍ଟଚିତ୍ର, ତାଳପତ୍ର, କାଠ ଖୋଦେଇ, ପଥର ଖୋଦେଇ, ଚାନ୍ଦୁଆ, ସବୁ ପ୍ରକାର ଆମ ଓଡ଼ିଶାରେ ଭରପୁର ହସ୍ତକଳା ଜିନିଷ ଭରପୁର ହୋଇ ରହିଛି ଏବଂ ସବୁ ଜିଲ୍ଲାମାନଙ୍କରେ ପ୍ରାୟ ଏଇ ଚିତ୍ର କରାଯାଉଛି।
ଆଚ୍ଛା, ଆପଣ କେମିତି ଶିଖଉଛନ୍ତି ଆଉ କେମିତି ପୁରା ଟ୍ରେନିଂ ଦେଉଛନ୍ତି ପ୍ରପର ୱେରେ ସମସ୍ତେ ଭଲସେ ଆଙ୍କି ପାରିବେ? ଗୁରୁ ମନ୍ତ୍ର ଆପଣ କ'ଣ ଦେଉଛନ୍ତି?
ଗୁରୁ ମନ୍ତ୍ର ମାନେ ଏଇଟା ଚିତ୍ର ଯାହାର ଟିକେ ହ୍ୟାଣ୍ଡ ଅଛି, ସେମାନେ ଆଉ ଟିକେ ଶୀଘ୍ର ଧରିପାରିବେ। ଯାହାର ହ୍ୟାଣ୍ଡ ନାହିଁ, ସେ ମଧ୍ୟ ପ୍ରାକ୍ଟିସ୍ କଲେ ତେଣୁ ତାର ବି ହେଇପାରୁଛି କାମ। ଜଣେ ଇଚ୍ଛା ଥିଲେ ସବୁ କାମ ସମ୍ଭବ, ସବୁ ହେଇପାରିବ। ସେ ନିଜେ କରିପାରିବ, ନିଜେ ଆୱାର୍ଡ଼ ପାଇପାରିବ, ନିଜେ ଆଗକୁ ଯାଇପାରିବ, ସବୁ କିଛି ହେଇପାରିବ।
ଆଚ୍ଛା, ସହଜ ଉପାୟରେ କେମିତି ମାନେ ଚିତ୍ର ସବୁ ଆଙ୍କି ହବ?
ସହଜ ଉପାୟ ତ ଆମର ଛୋଟ ଆମର ପଦ୍ମଫୁଲ, ହଂସ, ମୟୂର, ଶୁଆ, ହରିଣ, ଏଇସବୁ ପ୍ରଥମରୁ ଆରମ୍ଭ କରାଯାଏ। ତାପରେ ପରେ ଆମର ରାଧାକୃଷ୍ଣ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଏଇଟା ସବୁ ଫିଗର ଦିଆଯିବ, ଦଶ ଅବତାର ଏସବୁ।
କେମିତି ଆପଣଙ୍କର ଯେଉଁ ଟିମ୍ ରହିଛନ୍ତି, ସେମାନେ ଆସୁଛନ୍ତି ଆପଣଙ୍କ ପାଖରେ, ପୁରା ଟ୍ରେନିଂ ନେଉଛନ୍ତି?
ଟିମ୍ ତ ସବୁବେଳେ ରହିଛନ୍ତି। ଗୋଟେ ଟ୍ରେନିଂ ପରେ ପୁଣି ଆଉ ଗୋଟେ ଟିମ୍ ଆସୁଛନ୍ତି। କିନ୍ତୁ ଯେଉଁମାନେ କଣ୍ଟିନ୍ୟୁ ବି କାମ କରୁଛନ୍ତି, ଘରେ ରହିକିରି କାମ କରିକି ବି ମୋତେ ଦେଉଛନ୍ତି, ମୋ ପାଖରେ ରହିକି ବି କାମ କରୁଛନ୍ତି। ଏମିତି ଯେଉଁ ଅର୍ଡ଼ର ଆସୁଛି, ସେମାନେ ତାଙ୍କମାନଙ୍କ ଦ୍ୱାରା କାମ କରି ମୁଁ ଅର୍ଡ଼ର ଫୁଲଫିଲ୍ କରିପାରୁଛି।
ଆପଣଙ୍କର ପରିବାରରେ ଯେଉଁ ଅଛନ୍ତି ସଦସ୍ୟମାନେ, ସେମାନେ ଆପଣଙ୍କୁ କେତେ ସପୋର୍ଟ, କେତେ ଉତ୍ସାହ ଦେଉଛନ୍ତି?
ନା, ପରିବାର ତ ବିଶେଷ କରି ମୋ ମିସେସ୍, ସେ ସବୁବେଳେ ତାଙ୍କ ଘର କାମ ସାରିକି ମଧ୍ୟ ଚିତ୍ର ସବୁବେଳେ, ସେ ଯେପର୍ଯ୍ୟନ୍ତ ତାଙ୍କ ଚିତ୍ର ନ ସାରିଛନ୍ତି, ସେ ଯେପର୍ଯ୍ୟନ୍ତ ସେ ଶୋଇବେନି। ତେଣୁ ରାତି ପାହିଯିବ ପଛେ, ତାଙ୍କର ଯେତିକି ଗୋଟେ ଦିନର କାମ ସେ କାମ କରିସାରିଲା ପରେ ହିଁ ତାଙ୍କର ସେ ରଖିବେ। ଆଉ ଝିଅ ମଧ୍ୟ ତ ମୋତେ ବି ସାହାଯ୍ୟ କରୁଛି। ସିଏ ତ ଆଉ ଅଲଗା ଲାଇନ୍ରେ ଗଲାଣି, ତଥାପି ବି ପଟ୍ଟଚିତ୍ର ସେ ତା ଡ୍ୟୁଟିରୁ ଆସିକି ମଧ୍ୟ ରାତିରେ ମୋ ସାଙ୍ଗରେ ସାହାଯ୍ୟ କରୁଛି।
ଯେତେବେଳେ ଆପଣଙ୍କର ଏଇ କଳା ବିଭିନ୍ନ ମଞ୍ଚରେ ସମସ୍ତେ ଯେତେବେଳେ ଜାଣିବାକୁ ପାଉଛନ୍ତି, ଆପଣଙ୍କୁ ସମ୍ମାନିତ କରୁଛନ୍ତି, କେତେ ଖୁସି ଲାଗେ, କେତେ ଗର୍ବ ଅନୁଭବ କରନ୍ତି ଆପଣ?
ଗର୍ବ ତ ଅନୁଭବ ହୁଏ, ସେଇଟା ହିଁ ତ ପ୍ରେରଣା ଆଗକୁ ଯିବା ପାଇଁ, ଗୋଟେ ଆୱାର୍ଡ଼ ପାଇଲେ। ତେଣୁ ମୋର ତ ଇଚ୍ଛା ଆହୁରି ଆଗକୁ ଯିବା ପାଇଁ, ଯାହା ଜଗନ୍ନାଥଙ୍କ ଇଚ୍ଛା। ତଥାପି ଚାଲିଛି, ଭଲ ଚାଲିଛି। ଏଥିରେ ଭଲ ରୋଜଗାର ବି ହେଉଛି, ସମ୍ମାନ ବି ମିଳୁଛି, ଆଉ ସବୁ ଷ୍ଟୁଡ଼େଣ୍ଟ ମାନେ ବି ସାଥ ଦେଉଛନ୍ତି। ଏଇଭଳି ଭାବେ ପଟ୍ଟଚିତ୍ର ଚାଲିଛି।
ଆପଣ କେଉଁ କେଉଁ ଜାଗାରେ ଆପଣ ସମ୍ମାନିତ ହେଇଛନ୍ତି?
ମୁଁ ହେଇଛି ଆମର ଷ୍ଟେଟ୍ ଆୱାର୍ଡ଼ ମୋତେ ମିଳିଛି, ଆଉ ଲଳିତ କଳା ଏକାଡେମୀ ଆୱାର୍ଡ଼ ମିଳିଛି, ଆଉ ଗୋଟେ ୟୁଥ୍ କ୍ୟାଟେଗୋରୀରେ ନାଗପୁର ଆୱାର୍ଡ଼ ମିଳିଛି, ଡିଷ୍ଟ୍ରିକ୍ଟ ଲେବୁଲରେ ମିଳିଛି। ଏମିତି ଚାରି ପାଞ୍ଚଟି ଆୱାର୍ଡ଼ ମୋତେ ମିଳିଛି।
ଆଚ୍ଛା, କେମିତି ଆପଣ ସବୁ ଶିଖଉଛନ୍ତି? ଧର ଯେକୌଣସି ଧର ଛାତ୍ର ବା ଛାତ୍ରୀ ଆସୁଛନ୍ତି, ଆପଣ କେମିତି ପ୍ରଥମରୁ ଶିଖଉଛନ୍ତି ସବୁ ଚିତ୍ରକଳା?
ପ୍ରଥମରୁ ମାନେ ଆଗ ଡ୍ରଇଂ ଶିଖାଯିବ। ଡ୍ରଇଂ ପଦ୍ମଫୁଲ, ହଂସ, ଶୁଆ, ମୟୂର, ମାଛ, ଏଇସବୁ ଆଗ ପେନସିଲ୍ ଡ୍ରଇଂ ହେବ, ତାପରେ ଯାଇ କଲର୍ ଶିଖାଯିବ।
କେତେ ଦିନ ଲାଗୁଛି ପୁରା ପ୍ରପର ୱେରେ ପୁରା ଶିଖିବା ପାଇଁ?
ନା, ଯେଉଁମାନଙ୍କର ହ୍ୟାଣ୍ଡ ଅଛି ସେ 6 ମାସ ଭିତରେ ଶିଖିପାରିବ ଇଜିଲି। ଆଉ ଯେଉଁମାନଙ୍କର ନାହିଁ, ସେ ଗୋଟେ ବର୍ଷ ଭିତରେ ବି ରୋଜଗାର କରିପାରିବ ଏବଂ କାମ ଶିଖିପାରିବ।
ଆଚ୍ଛା, ଏଥିପାଇଁ ସରକାର କିଛି ସାହାଯ୍ୟ ସହଯୋଗ କରୁଛନ୍ତି କି ଆପଣଙ୍କୁ?
ହଁ, ସରକାର ମୋତେ ଟ୍ରେନିଂ ଦେଉଛନ୍ତି। ଆମର ତୋଷାଳି ଯେଉଁ ମେଳା ହେଉଛି, ସେଠି ବି ଆମକୁ ସ୍କୋପ୍ ମିଳୁଛି, ଫ୍ରି ଷ୍ଟଲ୍ ମିଳୁଛି ଆମକୁ ସବୁ। ପ୍ଲସ୍ ଏ ପ୍ରବାସୀ ଭାରତୀୟ ଦିବସ ହେଇଥିଲା, ସେଥିରେ ବି ମୋତେ ଡେମନଷ୍ଟ୍ରେସନ୍ ମୋତେ ଚାନ୍ସ ମିଳିଥିଲା। ଆଉ 2018ରେ ମେକ୍ ଇନ୍ ଓଡ଼ିଶାରେ ସେଠି ବି ମୋତେ ସୁଯୋଗ ମିଳିଥିଲା ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ।
ରାଜ୍ୟର କେଉଁ କେଉଁ ଜାଗାରେ ଆପଣ ଏଇ ଯେଉଁ ମାନେ ପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ରକୁ ନେଇକି ଆପଣ ନେଇ ଯାଇଛନ୍ତି?
ରାଜ୍ୟରେ ତ ଗୁଡ଼ାଏ, ଭାରତ ବର୍ଷରେ ବି ବହୁତ ଜାଗାକୁ ମୁଁ ଯାଇଛି। ଭାରତ ତ ପ୍ରାୟ 8-10ଟି ରାଜ୍ୟକୁ ମୁଁ ଯାଇଛି। ଦିଲ୍ଲୀ, ବମ୍ବେ, କଲିକତା, ଚେନ୍ନାଇ, ବାଙ୍ଗଲୋର, ଗୋଆ, ଏସବୁ ଜାଗାକୁ ମୁଁ ଯାଇଛି।
ତ କ'ଣ କୁହନ୍ତି ସେମାନେ ଯେତେବେଳେ ଆପଣଙ୍କର ଏଇ କଳାକୁ ଦେଖନ୍ତି?
ମାନେ ଆମ କଳାକୁ ତ ସମସ୍ତେ ଭଲ ପାଆନ୍ତି, କାରଣ ଭାରତ ବର୍ଷରେ ସବୁ ରାଜ୍ୟର କଳା ରହିଛି, କିନ୍ତୁ ଆମ ନିଜ ରାଜ୍ୟର କଳାଟିକି ସମସ୍ତେ ବହୁତ ପ୍ରଶଂସା କରନ୍ତି। ପଟ୍ଟଚିତ୍ରଟାକୁ ଖାଲି ଭାରତ ବର୍ଷ ନୁହଁ, ବିଦେଶରେ ମାନେ ବହୁତ ଉଚ୍ଚ ପ୍ରଶଂସିତ ଆମର କଳାକୁ କରନ୍ତି।
ତ ଜୀବନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଗକୁ ଆହୁରି ଏଇ କଳାକୁ ଆଗକୁ ନେଇକି ଯିବେ?
ନାଇଁ, ଜୀବନରେ ତ ବହୁତ କିଛି ଆଗକୁ ଯିବାର ଅଛି। ଆଉ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମୁଁ ବହୁତ ଚେଷ୍ଟା ବି କଲାଣି। ସେଇଟା ଏଥର ଦେଇଥିଲେ, ଲାଷ୍ଟ ସିଲେକ୍ସନ୍ ବି ମୋ ନାଁଟି କଟିଯାଇଛି। ତଥାପି ଯେପର୍ଯ୍ୟନ୍ତ ନ ମିଳିଛି ସେପର୍ଯ୍ୟନ୍ତ ମୁଁ ଚେଷ୍ଟା ଜାରି ରହିବ ଆଉ।
ଆପଣଙ୍କୁ କେତେ ସମୟ ଲାଗିଲା ପୁରା ଶିଖିବା ପାଇଁ?
ଶିଖିବା ପାଇଁ ତ ବହୁତ ପୁରା ଲାଇଫ୍ ଲଙ୍ଗ୍ ପଡ଼ିଛି। ଆମେ ଲାଇଫ୍ ସାରା ଶିଖିଲେ ବି ସରିବନି, ଶିଖିବା ପାଇଁ ବହୁତ କିଛି ଅଛି। ତ ସାର୍ ଯେତିକି ଶିଖେଇଛନ୍ତି ସେତିକି ବି ମୁଁ ଶିଖୁଛି। ଆଉ ସାର୍ ମୋତେ ସବୁବେଳେ କହନ୍ତି କି ତମେ ବହୁତ ଜଲ୍ଦି ସବୁ ଶିଖି ଯାଉଛ ଆଉ ବହୁତ ଜଲ୍ଦି କରୁଛ। ସାର୍ ବି ବହୁତ ଖୁସି ହୁଅନ୍ତି। ଆଉ ମାନେ ସାର୍ ଡିମୋଟିଭେଟ୍ ତ କେବେ କରନ୍ତିନି। ଆଉ ସବୁ ଜାଗାରେ ଆମେ ପ୍ରଶଂସା କରିଦେଲେ ବି ଆମେ ସବୁକିଛି ଆମେ ଠିକ୍ ହିଁ ନିଜକୁ ଭାବିଯିବା ଯେ ଆମେ ଏଇଟା ସବୁ କରିଦେଲେ ଆମେ ପୁରା ପରଫେକ୍ଟ କରୁଛେ। ତ ସାର୍ ସବୁବେଳେ କୁହନ୍ତି ନା, ଯେତେ ଠିକ୍ ଥିଲେ ବି ସାର୍ କୁହନ୍ତି ନା, ଏଇଟା ଟିକେ ରହିଲା, ଏଇଟା ଆଉ ଟିକେ କର, ତାକି ଆମେ ଆଉ ଟିକେ ତାକୁ ଆମ ୱାର୍କଟା ଆଉ ଟିକେ ଏନହାନ୍ସ ହେବ। ତ ସାର୍ ସବୁବେଳେ ଏନକରେଜ୍ କରନ୍ତି ଆଉ ବହୁତ ଭଲସେ ଶିଖାନ୍ତି। ସାର୍ ନୁହନ୍ତି, ସାର୍ଙ୍କ ୱାଇଫ୍ ମଧ୍ୟ ବହୁତ ଇଏ କରନ୍ତି କି ନା, ଏଇଟା କର, ଗୋଟେ ଦିନ ବି ବନ୍ଦ ହେଲେ କାହିଁକି ଆସିଲନି ତମେ, ଏଇଟା ଆସ କର। ବହୁତ ସମସ୍ତେ ବହୁତ କୋଅପରେଟ୍ କରନ୍ତି ଆଉ ବହୁତ ଭଲସେ ଶିଖାନ୍ତି।
ମ୍ୟାଡ଼ାମ୍, ଆଜିକାଲି ଯେଉଁ ପିଲାମାନେ ଅଛନ୍ତି ସେମାନେ ଫରେନ୍ କଲଚରକୁ ବେଶୀ ପସନ୍ଦ କରୁଛନ୍ତି। ଆମ ଓଡ଼ିଆ ପିଲା ସେଇ ସଂସ୍କୃତି ପାଖକୁ ପହଞ୍ଚି ପାରୁନାହାନ୍ତି। ତ ଆପଣ କ'ଣ ମନ୍ତ୍ର ଦେବାକୁ ଚାହିଁବେ?
ଆମ କଲଚର କୌଣସି ବି କଲଚର ଠାରୁ କମ୍ ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଜିନିଷଟା କହିବି, ଆମ କଲଚର ବହୁତ କିଛି ଅଛି ଆମ ପାଖରେ ଶିଖିବା ପାଇଁ। ଆଉ ଯେତେ ମୁଁ ଏଇଟା ଓନ୍ଲି ଆମେ ତ ଯାଉଛେ ଶିଖିବା ପାଇଁ ଗୋଟେ ଜାଗାକୁ, ସବୁ ସ୍କୁଲ କଲେଜ ସବୁ ଜାଗାରେ ଏଇ ଜିନିଷଟା ଆମର ଶିଖେଇବା ଦରକାର, ତାକି ପିଲାମାନେ ଛୋଟବେଳୁ ହିଁ ଏଇଟା ଆମ ସଂସ୍କୃତି କ'ଣ, ଆମ କଳା କ'ଣ, ଏଇଟା ଜାଣିବେ। ଆଉ ଯେତେ ଏଇସବୁ ବିଷୟରେ ଛୁଆମାନେ ଜାଣିବେ ନା, ସେଟା ତାଙ୍କୁ ଆମ ଓଡ଼ିଶା ସେତେ ଗର୍ବିତ ହେବ ଆଉ ସେତେ ପିଲାମାନେ ସେତେ ଭଲ କାମ କରିବେ। ତ କୌଣସି ଫରେନ୍ କଣ୍ଟ୍ରିର କଲଚରକୁ ଆମେ କପି କରିବା ଠାରୁ ବେଟର ଆମେ ଆମ ନିଜ ସଂସ୍କୃତି, ନିଜ କଳାଟାକୁ ଆମେ ଏନହାନ୍ସ କରିବା।
ମ୍ୟାଡ଼ାମ୍, ଆପଣ ହାଉସ୍ ୱାଇଫ୍, ଆପଣ କେମିତି ସମୟ ଦେଉଛନ୍ତି? ଘରର ପ୍ରତ୍ୟେକ ସବୁ କାମ ସାରିକି ଏପଟେ ଶିଖୁଛନ୍ତି ଚିତ୍ରକଳା?
ମୋର ବହୁତ ଇଚ୍ଛା ଥିଲା, ବହୁତ ବର୍ଷ ଆଗରୁ ମୁଁ ଦେଖିଥିଲି ଶିଖିବା ପାଇଁକା, ଖୋଜି ଖୋଜି ସାର୍ଙ୍କୁ ପାଇଲି। ଯେତେବେଳେ ଇଚ୍ଛା ଶକ୍ତି ତ ଥାଏ ଶିଖିବା ପାଇଁ, ଆମେ ନିଜେ ଟାଇମ୍ ବାହାର କରିବୁ, ତା ଦେହ ବାହାର କରିକି ଆମକୁ ଶିଖିବା ପାଇଁକା ହେବ, ଆମ ଯଦି ଇଚ୍ଛା ଇଏରୁ।
ପେଣ୍ଟିଂ କରୁଛନ୍ତି, ଯେଉଁ ପଟ୍ଟଚିତ୍ର କରୁଛନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି ବୋଲି ଆପଣ ସାଙ୍ଗ ସହିତ ମିଶିକି କାମ କରିପାରୁଛନ୍ତି।
ସାର୍ ତ ବହୁତ ଭଲ ଗୁରୁ, ମାନେ ଯେଉଁଠି ମୋର ଭୁଲ ହୁଏ ବି କେବେ ରାଗନ୍ତିନି, ସେଇଟା ବହୁତ ଭଲ କଥା। ମାନେ ଭୁଲ ହେଲେ ବି ସେ ମୋତେ ଏତେ ବଢ଼ିଆ ଶିଖାନ୍ତି, ମନ ହୁଏନି କି ହଁ ଭୁଲ ହେଉଛି ଆଉ ଆସିବି ନା ଆସିବି, ସାର୍ ଏତେ ବଢ଼ିଆ ଶିଖାଉଛନ୍ତି। ଆଉ ଜଗନ୍ନାଥଙ୍କ କୃପା ନଥିଲେ ମୁଁ କ'ଣ ଆସିପାରିଥାନ୍ତି ଏଇଠି? ଆଉ ଏତେ ମାନେ ବହୁତ ବର୍ଷ ହେବ ମୁଁ ଖୋଜୁଥିଲି କେଉଁଠି ଶିଖିବି ଶିଖିବି, ଆର ବର୍ଷ ସାର୍ଙ୍କର ନମ୍ବର ପାଇଲି, ଆସିକିନା ଏଇଠି ଶିଖିଲି।
ମ୍ୟାଡ଼ାମ୍, ମୁଁ ଖବର ପାଇଲି ଆପଣ ବହୁତ ଦୂରରୁ ଆସୁଛନ୍ତି, କେମିତି ଆସିକି ପହଞ୍ଚୁଛନ୍ତି ଏଠି?
ତ ମୋ ହଜବେଣ୍ଡ ଆଣିକି ଛାଡ଼ୁଛନ୍ତି, ମୁଁ ଏକୁଟିଆ ବି କେତେବେଳେ ଆସେ। ଆଉ ମେନ୍ ହେଲା ସମସ୍ତେ ସାର୍ ଯେମିତି ମ୍ୟାଡ଼ାମ୍ ସେମିତି ସପୋର୍ଟ କରୁଛନ୍ତି, ଦେଖିକିନା ମୋତେ ମାନେ ଇଚ୍ଛା ନହେଲେ ଆସିବା ପାଇଁ ଇଚ୍ଛା ହେଉଛି। ନା, ମାନେ ମୋର ପଟ୍ଟଚିତ୍ର ଶିଖିବାର ଇଚ୍ଛା ଅଛି, ଆଉ ଥକିବି କାହିଁକି, ସେଥିପାଇଁ ଥକିବାର ନାହିଁ, ଆସିବି।
ଆଚ୍ଛା ଭାଇ, ଆପଣ କେମିତି ଯୋଗାଯୋଗ କଲେ, ସାର୍ଙ୍କ ପାଖକୁ ଆସିଲେ, ଏଇ ଯେଉଁ କଳା ଶିଖୁଛନ୍ତି?
ଆକ୍ଚୁଆଲି ପଟ୍ଟଚିତ୍ର ପ୍ରତି ବହୁତ ମୋର ଦୁର୍ବଳତା ଅଛି। ମୁଁ ଫାଇନ୍ ଆର୍ଟ କରେ, କିନ୍ତୁ ପଟ୍ଟଚିତ୍ର ଯେହେତୁ ମାନେ କେଉଁଠି ଶିଖିବି ବୋଲି ମୋର ସେମିତି କିଛି ବାଟ ପାଇଲିନି। ବେଳେ ତୋଷାଳି ମେଳାରେ ମୁଁ ମାନେ ବୁଲୁଥିଲି ସବୁ ଷ୍ଟଲ୍ରେ, ମୁଁ ପଚାରିଲି, ସବୁ ଥାଆନ୍ତି ସବୁ ଷ୍ଟଲ୍ରେ, ମୋତେ ଚିତ୍ର ଶିଖେଇବ କି? ସେମାନେ କହିଲେ ଯେ ଏତିକି ଟଙ୍କା, 5000 ଦରକାର, କିଏ କହିଲା 1000 ଦରକାର, 2000 ଦରକାର, ଆପଣ ପାରିବେନି। ଲାଷ୍ଟକୁ ଯାଇ ସାର୍ଙ୍କ ଷ୍ଟଲ୍ରେ ଯାଇ ପହଞ୍ଚିଲି। ସାର୍, ମୁଁ କହିଲି ମୋତେ ଭଲ ଲାଗିଲା। ସାର୍ କହିଲେ, ମୁଁ ପଚାରିଲି, ମୁଁ ସାର୍ ଏଠି କେଉଁଠି ଶିଖା ହେଉଛି, ଆପଣ ଶିଖାଉଛନ୍ତି? ସାର୍ କହିଲେ ହଁ ଶିଖା ହେଉଛି। ତାପରେ ସାର୍ ଡାକିଲେ, ଆସିଲି ପାଖକୁ, ସେଠି ଆରମ୍ଭ କଲି କାମ, ଶିଖେଇବା ଆରମ୍ଭ କଲି। ଆଉ
ଗୁରୁ ଦକ୍ଷିଣା ଆପଣ କ'ଣ ଦେଲେ?
ଗୁରୁ ଦକ୍ଷିଣା ତ କହିବାକୁ ଗଲେ କିଛି ମୁଁ ଦେଇପାରିନି, ସେ ମାନେ ସେଟା ତ ଦେଇପାରିବିନି କହିବାକୁ ଗଲେ, ମାନେ ଯେତେ ଦେଲେ ବି ସେତେ କମ୍। ତେଣୁ ଚାଲିଛି ବର୍ତ୍ତମାନ ଶିକ୍ଷା ଚାଲିଛି।
ଖୁସି ଲାଗୁଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ନେଇକି ସାର୍ ଆଗକୁ ନେଇକି ଆସୁଛନ୍ତି। ପୁରା ଟିମ୍ ପୁରା କରିଛନ୍ତି, ଆପଣମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ନିଜର ହିଡେନ୍ ଟ୍ୟାଲେଣ୍ଟ ଆପଣ ସବୁ ଦେଖୁଛନ୍ତି।
ମାନେ ହେଉଛି ଏଇଟା ହେଉଛି ଆକ୍ଚୁଆଲି ସାର୍ ଯେଉଁ ଏଇଟା ହେଉଛି ସ୍ପିରିଚୁଆଲ ପଟ୍ଟଚିତ୍ର, ସ୍ପିରିଚୁଆଲ ଚିତ୍ର ଗୋଟେ, ଯାହାକି ଆମର ସାର୍ ବି କୁହନ୍ତି ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ମେଡ଼ିଟେସନ୍। ଯାହା କଲା ପରେ ବି ମୋତେ ଫିଲ୍ ଲାଗେ, ଚିତ୍ରଟା ଆଙ୍କି ସାରିଲା ପରେ ମାନସିକ ଶାନ୍ତି ବି ଆସେ। ତେଣୁ ଏଇଟାକୁ ସମସ୍ତେ କରିବା ଦରକାର। ତେଣୁ ଆକ୍ଚୁଆଲି ମୁଁ ଗୋଟେ ସ୍କୁଲରେ ଜବ୍ କରିଛି, ତେଣୁ ସେଠି ଆର୍ଟ ଟିଚର୍ ଅଛି। ତେଣୁ ସେଠି ସେ ସମୟ ବାହାର କରିକି ଏଠି ସାର୍ଙ୍କ ପାଖକୁ ଆସୁଛି, ଯେହେତୁ ସବୁ ସମୟ ଦେଇପାରୁନି। ତେଣୁ ସାର୍ ବି ବହୁତ କମ୍ ମୂଲ୍ୟରେ ଶିକ୍ଷାଦାନ କରୁଛନ୍ତି। ଆଉ ସାର୍ଙ୍କ ଟେକ୍ନିକ୍ ଗୁଡ଼ାକ ବହୁତ ମାନେ ଅତି ସରଳୀକରଣ କରି ଶିଖାନ୍ତି, ଯେଉଁଟାକୁ ତ ଡିଫିକଲ୍ଟ ଲାଗେ ସାର୍ଙ୍କ ମାନେ ଗୋଟେ ଫିଗରଟେ କରିବାକୁ, ସାର୍ ଏମିତି ମାନେ ସିମ୍ପୁଲରେ ମାନେ ବତେଇବେ ଯାହାକି ଆମେ ଅତି ସହଜରେ ଆମେ କରିପାରୁ। ଆଉ ସାର୍ଙ୍କ କୃପାରୁ ମୁଁ ବହୁତ ମାନେ ଯାଉ ମୋର ବହୁତ ଡେଭଲପ୍ ହେଇଛି।
ଆଉ ସବୁଠୁ ବଡ଼ କଥା ହେଲା ସାର୍ କମ୍ ମୂଲ୍ୟରେ ପିଲାମାନଙ୍କୁ ମାନେ ଶିକ୍ଷା ଦେଉଛନ୍ତି।
ଆଜ୍ଞା। ହଁ, ସେଟା ହେଉଛି କମ୍ ମୂଲ୍ୟରେ କ'ଣ ସାର୍ ଟୋଟାଲି ବି ନେଉନାହାନ୍ତି କହିବାକୁ ଗଲେ। ମାନେ ଗୁରୁ ମାନେ କିଏ କ'ଣ ଦେଉଛନ୍ତି ସେଥିପାଇଁ ସାର୍ ଦୃଷ୍ଟି କରନ୍ତିନି। ଆଜ୍ଞା ତୁମେ ଶିଖ, ସାର୍ ସବୁବେଳେ ଆମର ମନୋବଳ, ତୁମେ ପାରିବ, ତୁମେ ସେଇଟା ସବୁବେଳେ କୁହନ୍ତି, ତୁମେ କର ଆଗେ, ସେଇଟା ଗୁରୁ ଦକ୍ଷିଣା ତ ତୁମେ ଶିକ୍ଷାଟା ହେଉଛି ମୋର ଗୁରୁ ଦକ୍ଷିଣା, ସାର୍ ସେଇ ବିଷୟରେ ସବୁବେଳେ କୁହନ୍ତି।
ମୋତେ ମୋର ଇଚ୍ଛା ଥିବାରୁ ମୁଁ ଆସିକି ସାର୍ଙ୍କ ପାଖେ ଶିକ୍ଷା ଲାଭ କରୁଛି। ମୁଁ 2 ବର୍ଷ ସାର୍ଙ୍କ ପାଖେ ଶିଖିଲା ପରେ 6 ମାସ ଟ୍ରେନିଂ ଗୋଟେ ଆସିଥିଲା, ମୁଁ ଟ୍ରେନିଂ ନେଇଛି।
ସାର୍ କେମିତି ଆପଣଙ୍କୁ ଗାଇଡ୍ କରୁଛନ୍ତି, ମା ତୁମେ ଭଲ ମାନେ ପଟ୍ଟଚିତ୍ର ଆଙ୍କି ପାରିବ?
ହଁ, ସାର୍ ବହୁତ ଆମକୁ ଗାଇଡ଼ କରନ୍ତି, ଆଉ ଆମକୁ ନ ଆସିଲେ ବି ସେ ଆମକୁ ବତେଇ ଦିଅନ୍ତି, କିନ୍ତୁ ଗାଳି କେବେ କରନ୍ତିନି।
ତ ଆପଣ କୋଉ କୋଉ ମାନେ ଚିତ୍ରକଳା ଶିଖୁଛନ୍ତି, ମାନେ ବେଶୀ ଆଗ୍ରହ ରହୁଛି?
ଆମେ ଶିଖିଛୁ ରାଧାକୃଷ୍ଣ, ଗଣେଶ ଆଉ କାଳିଆ ଦଳନ।
ଝିଅ, କେତେ ଖୁସି ଲାଗୁଛି ତମେ ଆସୁଛ ଏଇଠି, ମହାପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ର ସବୁ ଆଙ୍କୁଛ?
ହଁ, ମୋ ନାଁ ହେଉଛି ଶାଶ୍ୱତ ସୁମନ ମିଶ୍ର। ଭଲ ଲାଗୁଛି ବହୁତ ଏଠି ଶିଖିଲା ବେଳକୁ। ସାର୍ କେବେ ରାଗନ୍ତିନି, ସାର୍ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାନ୍ତି। ମାନେ ସାର୍ କୁହନ୍ତି ଏଇଟା ହେଲା ଟୋଟାଲ୍ ଆଜି କରନି, ଅଳ୍ପ ଅଳ୍ପ କରି କରିବା, ଷ୍ଟେପ୍ ବାଇ ଷ୍ଟେପ୍ କଲେ ବୁଝା ପଡ଼ିବ।
ଆଚ୍ଛା ଝିଅ, ତମକୁ ଚିତ୍ର ଆଙ୍କିବା ପାଇଁ କଷ୍ଟ ଲାଗୁଛି ନା ସହଜ ଲାଗୁଛି?
ନାଇଁ, ସାର୍ଙ୍କ ୱେରେ ସହଜ ହିଁ ଅଛି, ଏତେ କଷ୍ଟ ନାହିଁ, ବିଲକୁଲ କଷ୍ଟ ନାହିଁ।
ତମର ଯୋଉ ଏତେ ସବୁ ଦିଦି ମାନେ ଅଛନ୍ତି, ତମକୁ କେମିତି ଗାଇଡ୍ କରୁଛନ୍ତି, ତମେ ଏମିତି ଆଙ୍କ, ଆଙ୍କି ପାରିବ?
ନାଇଁ, ଭଲ ଗାଇଡ଼ କରନ୍ତି ସାର୍। ସାର୍ କୁହନ୍ତି ଯଦି ହଉନି ମୋତେ ପଚାର, ଡରନି।
ଦିଦି ମାନେ କଣ କୁହନ୍ତି? ସାର୍ ଯେତେବେଳେ ନଥାନ୍ତି ଦିଦି ମାନେ କଣ କୁହନ୍ତି?
ନାଇଁ, ଦିଦିମାନେ କୁହନ୍ତିନି, ଆଣ୍ଟି କୁହନ୍ତି, ନହେଲେ ଦିଦି ସେ ଯେଉଁ ଜିନା ଦିଦି କୁହନ୍ତି, ସେମାନେ କୁହନ୍ତି ଏମିତି ଏମିତି କର ଯେତେବେଳେ ଥାଆନ୍ତି ନଥାନ୍ତି ସାର୍ ବାହାରେ ଯାଇଥାନ୍ତି, ନହେଲେ ମୁଁ ନିଜେ ଅଲଗା ପୁରୁଣା ଯେଉଁଗୁଡ଼ାକ ହେଇଥାଏ ତାକୁ ପ୍ରାକ୍ଟିସ୍ କରେ ବସିକି। ଆଉ
ତମେ କୋଉ କୋଉ ଚିତ୍ର ସବୁ ଆଙ୍କୁଛ?
ପଦ୍ମଫୁଲ, ତାପରେ ହଂସ ଆଉ ମୟୂର, ତାପରେ ହାତୀ ଆଉ ଘୋଡ଼ା, ତାପରେ ଫୁଲ କେତେ ପ୍ରକାର ଆଙ୍କିଛି, ଆଉ ଜଗନ୍ନାଥ ବି ଆଙ୍କିଛି।
ମୋ ଗୁରୁଙ୍କ ନାମ ହେଲେ ଗୋକୁଳ ବିହାରୀ ପଟ୍ଟନାୟକ। ଗୋକୁଳ ବିହାରୀ ପଟ୍ଟନାୟକ ଓଡ଼ିଶାରେ ବହୁତ ପ୍ରସିଦ୍ଧ ଗୁରୁ। ସେ ବି ଶିଳ୍ପୀ ଗୁରୁ ପାଇଛନ୍ତି, ଧର୍ମପଦ ପାଇଛନ୍ତି। ତାଙ୍କ ପାଖରେ ମୁଁ ଚିତ୍ର ଶିଖିଥିବାରୁ ମୁଁ ବି ବହୁତ ଗର୍ବିତ ଅନୁଭବ କରେ। ତାଙ୍କ ନାଁ ଯେଉଁଠି ବି କହିଲେ ଏ ବର୍ତ୍ତମାନ ଯାହା ତାଙ୍କ ଷ୍ଟୁଡ଼େଣ୍ଟ ତୁମେ ବି ମାନେ ଭଲ କାମ ଶିଖିଥିବ, ଭଲ କାମ କରୁଥିବ। ତେଣୁ ଆ ଦ୍ୱାରା ବି ଗୁରୁଙ୍କ ନାଁରେ ବି ମୁଁ ବି ଆହୁରି ବେଶୀ ପରିଚିତ। ସେଇଠୁ ଗୁରୁଙ୍କ ଯୋଗୁଁ ବି ସେ ତାଙ୍କରି ଘରେ ରହିବାଠି ମୋର ଆମର ଯେଉଁ ମଦର୍ସ ପବ୍ଲିକ୍ ସ୍କୁଲ ଅଛି, ତାଙ୍କର ଯିଏ ଅଛନ୍ତି ପ୍ରିନ୍ସିପାଲ୍ ପଲ୍ଲୀ ପଟ୍ଟନାୟକ, ତାଙ୍କ ଯୋଗୁଁ ବି ମୁଁ ଆଜି ବହୁତ ଉପରକୁ ଯାଇଛି। କାରଣ ତାଙ୍କ ଯେହେତୁ ଏତେ ବଡ଼ ଲୋକ ସିଏ, ତାଙ୍କ ଆଶୀର୍ବାଦ ବି ମୋ ପାଖରେ ଅଛି ଏବଂ ମୁଁ ଯେତେବେଳେ ଅସୁବିଧା ସମୟରେ ବି ମୋତେ ସାହାଯ୍ୟ କରିଥିଲେ ଏବଂ ସେଇ ସାହାଯ୍ୟଟା ବି ମୁଁ ତାଙ୍କର ଋଣ ବି ଶୁଝିପାରିବିନି। ତାଙ୍କର ଯେତେଟା ସ୍କୁଲ ଅଛି, ପ୍ରତିଟି ସ୍କୁଲରେ ମୋର ପେଣ୍ଟିଂ ବର୍ତ୍ତମାନ ତାଙ୍କର ମୋର ପେଣ୍ଟିଂ ଲାଗିଛି ଏବଂ ତାଙ୍କର ଯେତେବେଳେ ସବୁ ଆନୁଆଲ୍ ଫଙ୍କସନ୍ ହୁଏ, 40-50 ପିସ୍ ଗୋଟେ ଗୋଟେ ଥରେ ପେଣ୍ଟିଂ ନିଅନ୍ତି। ତାକୁ ଛାଡ଼ି ଘରେ ତ ଯାହା ଟ୍ରେନିଂ ଫ୍ରେନିଂ ଚାଲୁଛି, ଅର୍ଡ଼ର ଆସୁଛି। ତାକୁ ଛାଡ଼ି ମୁଁ ବର୍ତ୍ତମାନ 4 ମାସ ହେବ ପାରାଦ୍ୱୀପର ଗୋଟେ ମଧୁବନ ପୋର୍ଟର ଗୋଟେ ମଧୁବନ ଆର୍ଟ ସ୍କୁଲ ଅଛି, ତା ଦେହରେ ମୁଁ ଡ୍ରଇଂ ଟିଚର ଭାବରେ, ପଟ୍ଟଚିତ୍ର ଡ୍ରଇଂ ଟିଚର ଭାବେ ସେଇଟା ଆପଏଣ୍ଟମେଣ୍ଟ ହେଇଛି। ପ୍ରତି ଶନିବାର ଏବଂ ରବିବାର 2 ଦିନ ସେ ପିଲାମାନଙ୍କୁ ଶିଖାଉଛି। ସେଠି ବି 100ରୁ 150 ପର୍ଯ୍ୟନ୍ତ ପିଲା ଆସି ଶିଖୁଛନ୍ତି। ସେଠି ବି ବହୁତ ପ୍ରଶଂସା ମିଳୁଛି ପିଲାମାନଙ୍କ କ'ଣ, ସେଠି ଗାର୍ଡ଼ିଆନ୍ ମାନଙ୍କର କ'ଣ, ଯାହା ହଉ ସାର୍ ଏତେ ବାଟରୁ ଆସିକିରି ଆମକୁ ଶିଖାଉଛନ୍ତି ଏବଂ ଭଲ ଚିତ୍ର ଶିଖାଉଛନ୍ତି। ସେମାନଙ୍କ ପ୍ରଶଂସାରେ ମୁଁ ବି ଭାରି ଉତ୍ସାହିତ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ବହୁତ ଭଲ ଭଲ ସବୁ ଚିତ୍ର ଏମିତି ଆଙ୍କି ଚାଲନ୍ତୁ ଏବଂ ଆମ ଓଡ଼ିଶାର ଗର୍ବ ଗୌରବକୁ ନେଇକି ଆଗକୁ ଚାଲନ୍ତୁ।
ଇଏ ହଉ, ଯାଉ, ଧନ୍ୟବାଦ। ଓଡ଼ିଶାର କଳା ସଂସ୍କୃତି ମୁଁ ଆଗକୁ ନେବି ଏବଂ ଆମର ସମସ୍ତେ ଓଡ଼ିଶାବାସୀ ଯେମିତି ଆମର କଳା ସଂସ୍କୃତିକୁ ଭଲ ପାଇବେ ଆଉ ବିଦେଶୀମାନେ ଯେମିତି ଭଲ ପାଇବେ, ଆମର କଳା ଆଗକୁ ଯିବ, ଏସବୁ ଜଗନ୍ନାଥଙ୍କ ଇଚ୍ଛା। ଆଉ ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।